ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଗଭେଇ ପୋଖରୀଠାରେ ନୂତନ ଶିବ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହେଉଛି। ପ୍ରତିଷ୍ଠା ଉତ୍ସବ ଅବସରରେ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ସକାଳୁ ରାତି ପର୍ଯ୍ୟନ୍ତ ଶତାଧିକ ଶ୍ରଦ୍ଧାଳୁ ସାମିଲ ହେଉଛନ୍ତି। ସୋମବାର ପ୍ରଥମ ଦିନରେ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଥିବା ବେଳେ ମଙ୍ଗଳବାର ସ୍ଥାନୀୟ ଅଞ୍ଚଳର 108 ଜଣ ମହିଳା କଳସ ଶୋଭାଯାତ୍ରାରେ ଆସିଥିଲେ। ପରେ ଯଜ୍ଞ ଆରମ୍ଭ ହେବା ସହ ମହାଦେବ ଓ ଅନ୍ୟ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
କାଲି ହେଉଛି ଦେବତାଙ୍କର ମହାସ୍ନାନ ଏବଂ ନ୍ୟାସାଧି ମଧ୍ୟ କାଲି ଦିଆଯିବ, ପ୍ରାଣ ପ୍ରତିଷ୍ଠା କରାଯିବ। ତାପରେ ମନ୍ଦିର ପ୍ରତିଷ୍ଠା, ଧ୍ୱଜ ପୂଜା ଏସବୁ ହେଇସାରିଲା ପରେ ତୃତୀୟ ଦିବସରେ ପୂର୍ଣ୍ଣାହୁତି ଦିବସରେ ମହାରୁଦ୍ରାଭିଷେକ, ତା ସହିତ ପୂର୍ଣ୍ଣାହୁତି ଆମେ ଦେଇ ଏ କାର୍ଯ୍ୟକୁ ସମାପନ କରିବୁ।
ଯଜ୍ଞ ହବ, ଘିଅ ପୋଡ଼ା ହବ, ବ୍ରାହ୍ମଣ 5-7 ଜଣ ଆସୁଛନ୍ତି ଆଉ ଖାଇବା ପିଇବା ଜୋର ହଉଛି। ହଜାର ହଜାର ଲୋକ ଏଠି ଯୋଗ ଦଉଛନ୍ତି। ଆଉ ଏଇ ବନ୍ଧୁବାସ ସବୁ ଆସିଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।